ଚିତ୍ତରଞ୍ଜନ ପଶାୟତ, ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ। ମୁଇଁ ଆଜି କହିବାର୍ ଲାଗି ଚାହୁଁଛେ, ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ଏକାଦଶ। ତ ସେ ତାଙ୍କର ଯେନ୍ ଗୋଟେ ମାନେ ରାଜନୀତିକ କ୍ୟାରିୟରରେ ସେ ପଶ୍ଚିମ ଓଡ଼ିଶାର ପ୍ରତି ଯେନ୍ ପ୍ରକାରର ଗୋଟେ ବିକାଶର ଲକ୍ଷ୍ୟ ରଖିଥିଲେ, ଆଉ ତାଙ୍କର ଯେନ୍ ଗୋଟେ ସ୍ୱଚ୍ଛତା ଅଛେ ରାଜନୀତି ଇଏରେ, ତ ସେଇ ଜିନିଷ ଆମେ ଦେଖିଲୁ କି ମାନେ ସମାଜ ଆଡ଼ୁ ଅନେକ ଲୋକ ତ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍, ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସାଙ୍ଗେ ଗୋଟେ ସମର୍ପଣ ବି କିଛି ରଖୁ, ଯେନ୍ଟାକି ରକ୍ତଦାନ ଶିବିର ରଖାଯାଉ। ମୁଇଁ ଗୋଟେ ମନେ ମନେ ଚିନ୍ତା କଲି ସେଇ ଜିନିଷଟା। ଆଉ ପଶ୍ଚିମ ଓଡ଼ିଶାର ବିକାଶ ସ୍ୱର୍ଗତ ପ୍ରଧାନ ଯେନ୍ ପ୍ରକାରର ଭାବିଥିଲେ ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ବୋଧେ ଆମେ ଆଶା କରୁଛୁ ତାଙ୍କର ପୁଅକେ ସେ ବୋଧେ ଦାୟିତ୍ୱ ଦେଇକିରି ଯାଇଛନ୍ କାଁ ବୋଲିକିରି ଆମେ ତାଙ୍କରନୁ ଆଶା କରୁଛୁ। ତାଙ୍କର କାର୍ଯ୍ୟଶୈଳୀ ଆମେ ଦେଖିକିରି ସେଇ ପ୍ରକାରର ଆମର ବିଚାର ବି ଆସୁଛେ। ଆଉ ଆଜି କିଛି ନହେଲେ ବି ପାଖାପାଖି ଆମର 40ରୁ 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେବା ବୋଲିକିରି ଆମେ ଆଶା ରଖିଛୁ, ବଢ଼ି ବି ପାରେ ତାର।
ସନ୍ତୋଷ କୁମାର ବାରିକ, କାର୍ଯ୍ୟକାରୀ ସଭାପତି, ସମ୍ବଲପୁର ଜିଲ୍ଲା ବାରିକ ସମାଜ। କଲୁ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଯେନ୍ ଆମେ ସ୍ମୃତି ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ବାରିକ ସମାଜ ଏଥିର୍ଲାଗି ଚିନ୍ତା କଲା ଯେ ଆମେ ଯେତେବେଳେ ବି ଯେନ୍ ପ୍ରକାର ସହଯୋଗ ଚାହିଁଛୁ, ତାଙ୍କର ଯିଏ ଅଛନ୍ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ସେ ଆମକୁ ସମ୍ବଲପୁର ଜିଲ୍ଲା ବାରିକ ସମାଜକେ ସହଯୋଗ କରି ଆସିଛନ୍। ମଝିରେ ଆମେ ଗୋଟେ ସମ୍ବର୍ଦ୍ଧନା ସଭା ବି କରିଥିଲୁ ପଦ୍ମଶ୍ରୀ ବିନୋଦ ପଶାୟତଙ୍କର, ଆମର ଯିଏ ସଭାପତି ଅଛନ୍। ଆଉ ସେ ଟାଇମ୍ରେ ଆମକୁ ବହୁତ ସହଯୋଗ ମିଳିଥିଲା। ତେଣୁ ଆମେ ଗୋଟେ ବିଚାର କଲୁ, ଯେହେତୁ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ଆମେ ସେ ଜାଗାକେ ପହଞ୍ଚି ନାଇଁ ପାରୁ, କିନ୍ତୁ ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ ବ୍ଲଡ଼ ବ୍ୟାଙ୍କରେ। ଆଉ ଆମର ଯିଏ ସମ୍ବଲପୁର ଜିଲ୍ଲାର ସମ୍ପାଦକ ଅଛନ୍ ଚିତ୍ତରଞ୍ଜନ ପଶାୟତ, କାଲି ସଡନଲି ତାଙ୍କର ଗୋଟେ ମନ ଭିତରେ ଜାଗ୍ରତ ହେଲା ଯେ ଆମେ ଆଜି ପ୍ରୋଗ୍ରାମଟାକେ କର୍ମା। ଆଉ ସମସ୍ତଙ୍କୁ ଫୋନ୍ ଫାନ୍ କରିକିରି ତାଙ୍କର ସହଯୋଗରେ, ଆମର ଜୋନାଲ ସମ୍ପାଦକଙ୍କର ସହଯୋଗରେ ଆଜି ଗୋଟେ ମାନେ ବହୁତ ବଢ଼ିଆ ଜିନିଷଟେ ହେଲା, ରକ୍ତଦାନ ଶିବିର। ଆଉ ମୁଇଁ କାର୍ଯ୍ୟକାରୀ ସଭାପତି ହିସାବରେ ମୋର ସମ୍ପାଦକ ତଥା ଜୋନାଲ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ସଡନଲି ଗୋଟେ ଏଡ଼େ ବଡ଼ ପ୍ରୋଗ୍ରାମଟାକେ ସେମାନେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି।